ଆମର ଗୋଟେ ଅଛି ଇଏ, କୁପୁତ୍ର ଜନ୍ମ ହଉ କୁମାତା ନ ହଉ। କାହିଁକି ନା ଆମର ସବୁ ଜିନିଷରେ ଅଛି ଯେ ପୁଅମାନେ ଭୁଲ କଲେ ଚଳିବ, ଯେକୌଣସି କଷ୍ଟ କଲେ ଚଳିବ, ମା ଯଦି ଗଲତ କାମ କରେ ସେଥିପାଇଁକି ପୁଅମାନେ ସେଇଟା ବିରୋଧ କରନ୍ତି। କିନ୍ତୁ ଏଠି କ'ଣ ହେଇଛି, ଏଇ ଯେଉଁ ଜିନିଷଟା ଘଟଣା ତ ଆପଣମାନେ ସବୁ ଦେଖିଗଲେଣି। ଏଠି କ'ଣ ହେଇଛି ମାନେ ଏଇଟା ଗୋଟେ ମାନେ ଖେଚୁଡ଼ି ଭଳିଆ ଜିନିଷଟା ହେଇଯାଇଛି। ତାକୁ ସମାଧାନ କେବଳ ସମୟ କରିବ, ଆଉ କେହି କରିପାରିବେନି। ଏଇଲେ ପ୍ରଥମ ମୁଖ୍ୟ ଜିନିଷ ହେଉଛି ଏମାନେ କେବେ ଆଉ ମା କି ପୁଅ ହେଇ ରହିପାରିବେନି, ଏମାନେ ଶତ୍ରୁ ହେଇଗଲେଣି। ଯିଏ ପେଟରୁ ବାହାରିଛି ସେ ଶତ୍ରୁ ହେଇଗଲାଣି। ଏଠି ଶାଶୁଙ୍କର ପ୍ରଥମ ଜିନିଷ ହେଇଛି କ'ଣ, ମୂଳରୁ ଯେତେବେଳେ ଆଙ୍ଗୁଠି ଦେଖେଇଲେ ପୁଅକୁ ବାହା ଯାଇ ଗିଳିଲା। ସେ କ'ଣ କଲେ, ଯେତେବେଳେ ସେ ଘରେ ତାଙ୍କର ଯେଉଁ ବୋହୂଟି ଆସିଲା, ସେ ତାକୁ ଏଜ୍ ହେଇନି କି ଯାହା ହେଇନି କି ତା ବିଷୟରେ ଆମେ ଆଲୋଚନା କରିଛେ, ସବୁ କରିଛେ। ସେଠି ଶାଶୁ ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ଦେବାଟା ବଡ଼ ଭୁଲ ହେଇଛି। ତାଙ୍କର ଯେତେବେଳେ ଏଜ୍ ହେଇନି ନିର୍ବନ୍ଧକୁ ପରମିସନ୍ ଦେବା ବି ଭୁଲ ହେଇଛି। କିନ୍ତୁ ଯେତେବେଳେ ସିଚୁଏସନ୍ ଦେଖୁଛନ୍ତି ପୁଅ ଭୁଲ କରିଛି, ଗୋଡ଼ ତଳେ ପଡ଼ିଛି କି କ'ଣ କରିଛି, ମା ହିସାବରେ ତାକୁ କ'ଣ କରିଛନ୍ତି, ତା ଭୁଲଟାକୁ ମା ଯେତେବେଳେ ପୁଅର ଭୁଲଟାକୁ ଘୋଡ଼େଇଛନ୍ତି, ଆଜି ସେ ଯେଉଁ ଆରାମ କହିକିରି ଖାରାମ ହେଇଯାଇଛି। କାହିଁକି ନା ସେଦିନ ଯଦି ତାଙ୍କ ଶାଶୁ ନିର୍ବନ୍ଧ କରିନଥାନ୍ତେ, ଆଜି ହୁଏତ ଏତେ ବଡ଼ ଦିନ ଘଟଣା ଘଟିନଥାନ୍ତା। ସେଥିପାଇଁକି ସେଇ ଭୁଲ ପାଇଁ ସେ ପାପର ପ୍ରାୟଶ୍ଚିତ ମା କରୁଛନ୍ତି। ଆଜି ଯେତେବେଳେ ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସୁଛି, ସେମାନେ ଘରେ ରହିବାକୁ ପାଉନାହାନ୍ତି, ତାଙ୍କର ଅଧିକାର ଦିଆଯାଉନି, ସେମାନେ ବିଭିନ୍ନ ପ୍ରକାର ଅପରାଧ କରୁଛନ୍ତି, ତାଙ୍କର କେଉଁଠି ଫଟୋ ଭାଇରାଲ କରୁଛନ୍ତି, କେଉଁଠି ଗୁଣ୍ଡା ପଠାଉଛନ୍ତି, କେଉଁଠି ଜିନିଷ ନେଇଯାଉଛନ୍ତି। ଆ ପାଇଁକି ଗୋଟେ କ୍ରିଏଟ୍ କରାଯାଇଛି। ସେ ଝିଅର ମା ମଧ୍ୟ ଯଦି ପୁଅଟି ବାହା ହେଇଯାଇଛି, ସେ ଝିଅକୁ ରଖିଛି, ତାଙ୍କୁ ବି ଟିକେ ଲାଜ ନାହିଁ, ସେ ପୁଅ ପାଖରେ ପଡ଼ିକିରି କେମିତି ରହୁଛନ୍ତି। ଆମର ଗୋଟେ ଅଛି, ଆମର ବ୍ରାହ୍ମଣ ଘରର ଗୋଟେ ଅଛି, କନ୍ୟା ଦାନ କଲେ ତା ଘରେ ପାଣି ପିଇବା କଥା ନୁହେଁ। ତେଣୁ ଇଏ ପାଣି ପିଉଛନ୍ତି, ତାଙ୍କ ଘରେ ଦାନା ଖାଉଛନ୍ତି, ତାଙ୍କ ବସ୍ତ୍ର ପିନ୍ଧୁଛନ୍ତି, ତାଙ୍କ ରହୁଛନ୍ତି, ସବୁକିଛି ସେ ଜୋଇଁର ପଇସାରେ ସେମାନେ ସେଠି କରୁଛନ୍ତି। ଏଇଟା ନିହାତି ବି ଗୋଟେ ଖରାପ ଜିନିଷ। ଯଦି ସେ ପୁଅକୁ ଝିଅକୁ ଏକାଠି ଛଡ଼ା ହେଇଯାଇଥାନ୍ତା, ହୁଏତ ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇଯାନ୍ତାଣି, ମା ପୁଅଙ୍କ ଭିତରେ ହେଇଯାନ୍ତାଣି, ମା ଟିକେ ସୁଯୋଗ ପାଉଥାନ୍ତେ କି ପୁଅ ସୁଯୋଗ ପାଉଥାନ୍ତେ କି ହେଇଥାନ୍ତା। ଏମାନେ ଯେଉଁ ଘେରିକି ରହିଛନ୍ତି ପବ୍ଲିକ, ଦୁଇ ଚାରି ଜଣ ସ୍ତ୍ରୀ ଲୋକଙ୍କୁ ନେଇକିରି ସମସ୍ତଙ୍କୁ ନେଇ ଯେଉଁ ଘେରିକି ରହିଛନ୍ତି, ସେଇଟା ଗୋଟେ ସମସ୍ୟା, ବଡ଼ ଜିନିଷ। ଏଠି ବାକି ରହିଲା ପୁଅ ପଦାକୁ ଆସୁନି, ପୁଅ ସାମ୍ନାକୁ ନିହାତି ବାହାରିବା ଦରକାର, ତା ପାଟିରୁ ସବୁ କଥା ବାହାରୁ। ଯିଏ ଦୋଷୀ, ସେ ମା ହଉ, ପୁଅ ହଉ, ଝିଅ ହଉ, ଝିଅର ମା ହଉ, ଦଣ୍ଡ ପାଇବା ଉଚିତ। ଯଦି ଏମାନଙ୍କୁ ଉଚିତ ଶିକ୍ଷା ନ ଦିଆଯିବ, ତାହେଲେ ଆମ ଓଡ଼ିଶାରେ ଏଇଭଳି ଗୋଟେ ଗୋଟେ କେସ୍ ହେଇ ଚାଲିବ। ତାହେଲେ ପୁଅମାନଙ୍କଠୁ ଭରସା ତୁଟିଯିବ, ମା ମାନେ ବି ମାଆମାନଙ୍କଠୁ ପୁଅମାନଙ୍କର ଭରସା ବି ତୁଟିଯିବ ଯେ ମା ଡିସିସନ୍ ନିଏ ସବୁବେଳେ, ମୁରବୀ ଡିସିସନ୍ ନିଏ। ଯଦି ତୁମ ଭୁଲ କରିଛି, ପୁଅକୁ ଆରେଷ୍ଟ କରିଦେଇଥାନ୍ତ ସେତେବେଳେ। ଏବେ ଯେମିତି ଆରେଷ୍ଟ କରିବାକୁ ବିକଳ ହେଉଛନ୍ତି, ଏଠି ଗୋଟେ କଉଣିକି ବୋହିଯାଇଛି। ତୁମ ଉପରକୁ ଆଞ୍ଚ ଆସିଲା ପରେ ପୁଅ ଯେତେବେଳେ ଗୋଡ଼ ତଳେ ପଡ଼ିଲା, ପୁଅ ତୁ ତ ପାଠଶାଠ ପଢ଼ିଛୁ, ତୁ କ'ଣ ପାଇଁ ନାବାଳକ ଝିଅକୁ ୟୁଜ୍ କରୁଥିଲୁ? ଆରେଷ୍ଟ କରାଯାଇଥାନ୍ତା, ଦଣ୍ଡ ପାଇଥାନ୍ତା, ସେ ଆସୁ, ତାପରେ ଇଏ ତାଙ୍କ ବାଟରେ ଯାଇଥାନ୍ତେ। ତେଣୁ ଆଜି କିଳାକୁ ଡାକିକିରି ହୁଇସିଲ୍ ମାରି ମାନେ ଡାକିଛନ୍ତି, ତା ପାଇଁକି ସମସ୍ତେ ଭୋଗୁଛନ୍ତି। ଏଠି ଧୈର୍ଯ୍ୟର ସହକାରେ ପ୍ରଥମ ଜିନିଷ ହେଉଛି ପୁଅ ସାମ୍ନାକୁ ଆସୁ, ସତ୍ୟାସତ୍ୟ ବାହାରୁ, ତାପରେ ଏ ଝିଅର ବାପ ମା ସାଇଡ଼୍ ହୁଅନ୍ତୁ, ମା ତା ବାଟରେ ରହୁ। ଏ ଯେଉଁ ଝିଅଟି ସେ ପୁଅଟି ଯେତେବେଳେ ଦୁଇ ଜଣ ଯାକ ଅପରାଧ କରିଛନ୍ତି, ଆଙ୍କୁ ବଡ଼ ଦଣ୍ଡ, ଏମାନେ ଦୁଇ ଜଣ ଯେମିତି ଏକାଠି ରହିବେ। ସେ ଗୋଟେ ଛୁଆ ଦୁନିଆକୁ ଆସିଲାଣି, ସିଏ ବି ତା ସାଙ୍ଗରେ ରହିବା ଦରକାର। ଏଇ ତିନି ଜଣ ଅଲଗା ରୁହନ୍ତୁ। ମା ପୁଅର ଗୋଟେ ଷ୍ଟ୍ରଙ୍ଗ ଆମର ଆଇନ ହିସାବରେ ଗୋଟେ ପେପର ରେଡ଼ି କରାଯାଉ। ଯେପର୍ଯ୍ୟନ୍ତ ମା ଅଛି, ମା ପୁଅ ପାଖରେ ପରୋକ୍ଷ ଭାବରେ ପୁଅ କଥାବାର୍ତ୍ତା କରିପାରିବ ଯଦି ଚାହିଁବ, ଭଲରେ ଭଦ୍ରାମିରେ। କିନ୍ତୁ ସେ ଝିଅ ସହିତ ନା ଶାଶୁର ବୋହୂ ସହିତ ରିଲେସନ୍ ରହିବ, ନା ବୋହୂର ଶାଶୁ ସହିତ ରିଲେସନ୍ ରହିବ। ଏଇ ଜିନିଷ ହେଲେ ମୁଁ ଭାବୁଛି ଭଲ ହେବ ବୋଲି।